ଏଣିକି ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ବଜେଟ୍ ଦ୍ୱିତୀୟ ଚରଣ ଅଧିବେଶନରେ ଦ୍ୱିତୀୟ ଦିନରେ ଲୋକସଭାରେ ଉପସ୍ଥାପନ ହୋଇଛି ପ୍ରସ୍ତାବିତ ବିଲ୍। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗୃହରେ ବିଲ୍ ଉପସ୍ଥାପନ କରିଛନ୍ତି। ବିଦେଶୀ ଅଧିନିୟମ 1946, ପାସପୋର୍ଟ ଅଧିନିୟମ 1920, ବିଦେଶୀ ପଞ୍ଜୀକରଣ ଅଧିନିୟମ 1939 ଜାଗା ନେବ ନୂଆ ଆଇନ। ତେବେ ବିଲ୍ ଉପସ୍ଥାପନା ସମୟରେ ଏହାକୁ ଜୋରଦାର ବିରୋଧ କରିଥିଲା କଂଗ୍ରେସ। ବେଆଇନ ପ୍ରବେଶକାରୀଙ୍କ ଉପରେ କଟକଣା ଲାଗିବ। ଦେଶର ଇମିଗ୍ରେସନ ଆଇନକୁ ଅଧିକ କଡ଼ା କରାଯିବ। ଦେଶର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନିଆଯିବ। ଦେଶକୁ କିଏ ଆସୁଛନ୍ତି, କିଏ ବାହାରକୁ ଯାଉଛନ୍ତି, ତଥ୍ୟ ରହିବ। ସମସ୍ତ ବିଦେଶୀଙ୍କ ଦସ୍ତାବିଜ ସ୍ୱଚ୍ଛ ଓ ସଠିକ୍ ରଖାଯାଇପାରିବ। ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟକୁ ଆସୁଥିବା ବିଦେଶୀ ଇମିଗ୍ରେସନ ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେବେ। ନିୟମ ଭାଙ୍ଗିଲେ, ପରିଚୟ ବଦଳାଇ ପ୍ରବେଶ କଲେ କଠୋର କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ଜାଲ ଦସ୍ତାବିଜ ବ୍ୟବହାର କଲେ 10 ଲକ୍ଷ ଜରିମାନା ଓ 7 ବର୍ଷ ଜେଲ୍। ଭିସା ଅବଧି ସରିବା ପରେ ରହିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 3 ଲକ୍ଷ ଜରିମାନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।